ହାଇ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି କି ଫାଇନାଲରେ ୱିନର ଟିମ୍ ଜିତିଲେ ୱିନର ଟିମ୍କୁ କେତେ ଟଙ୍କା ମିଳିବ ଆଉ ରନର୍ସ ଅପ୍ ହୋଇଥିବା ଟିମ୍କୁ କେତେ ଟଙ୍କା ମିଳିବ ଆଉ ପ୍ଲେ ଅଫ୍କୁ ଉନ୍ନୀତ ହୋଇଥିବା ଆଉ ଦୁଇଟି ଦଳଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ? ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ମୁଁ ଆଜି ସେହି ବିଷୟରେ ଆଲୋଚନା କରିବାକୁ ଯାଉଛି। ହଁ ଫ୍ରେଣ୍ଡ, ଆପଣମାନେ ସବୁ ମ୍ୟାଚ୍ ଦେଖୁଛନ୍ତି, ସବୁ ବର୍ଷ ମ୍ୟାଚ୍ ଦେଖୁଛନ୍ତି। ହେଲେ ଏ ବର୍ଷ 2022ରେ ୱିନରର ପ୍ରାଇଜ୍ କ'ଣ ଅଛି, ରନର୍ସ ଅପ୍ ପ୍ରାଇଜ୍ କ'ଣ ଅଛି, ପ୍ଲେ ଅଫ୍କୁ ଉନ୍ନୀତ ହୋଇଥିବା ଆଉ ଦୁଇଟି ଦଳର ପ୍ରାଇଜ୍ କ'ଣ ଅଛି, purple cap, orange cap, most valuable player, ଏମିତି ସବୁକିଛି ପ୍ଲେୟାରମାନଙ୍କର କ'ଣ ପ୍ରାଇଜ୍ ଅଛି, ମୁଁ ତା ଡିଟେଲ୍ସ ଆପଣମାନଙ୍କୁ ଆଜି କହିବି। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍। ହଁ ଫ୍ରେଣ୍ଡ, ମୁଁ ଆଜି କହିବାକୁ ଯାଉଛି 2008ର ଘଟଣା। 2008ରେ ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ୱିନର ଟିମ୍କୁ ମିଳୁଥିଲା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ କିନ୍ତୁ ଏବେ 2022ରେ ତାହା ଆଉ ଚାରି ଗୁଣା ବଢ଼ିଯାଇଛି। ଏବେ ମିଳୁଛି 2022ରେ ୱିନର ଟିମ୍କୁ 20 କୋଟି ଟଙ୍କା ଆଉ ରନର୍ସ ଅପ୍ ଟିମ୍କୁ 13 କୋଟି ଟଙ୍କା ଆଉ ଦୁଇଟି ପ୍ଲେ ଅଫ୍ ଯାଇଥିବା ଦଳମାନଙ୍କୁ ମିଳୁଛି 6.5 କୋଟି ଟଙ୍କା। ଆଇପିଏଲ୍ରେ ଯଦି ପ୍ଲେ ଅଫ୍କୁ ଉନ୍ନୀତ ହେଲ, ତାହେଲେ ତୁମେ ମାଲାମାଲ ହେଇଗଲ। ଆଇପିଏଲ୍, ଇଣ୍ଡିଆ ପ୍ରିମିୟର ଲିଗ୍, ଏମିତି ଏକ ଖେଳ ହେଇଯାଇଛି ଯାହା ସମସ୍ତଙ୍କ ମନକୁ ଛୁଇଁ ନେଇଛି। ଯେକୌଣସି ଦେଶରେ ଏବେ ଦେଖିବେ, କ୍ରିକେଟ ପ୍ରେମୀମାନେ ଆଇପିଏଲ୍ ଦେଖିବା ନେଇ ବହୁତ ଉତ୍ସୁକତା ସହିତ ଚାହିଁ ବସିଥିବେ, କେବେ ଖେଳ ହେବ ଆଇପିଏଲ୍। ହଁ ଫ୍ରେଣ୍ଡ, ଆଉ କିଛି ପ୍ରାଇଜ୍ ବି ଆଇପିଏଲ୍ରେ ଅଛି, ତାହା ମୁଁ ଆଜି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ପର୍ପଲ୍ କ୍ୟାପ୍ ଯିଏ ଧାରଣ କରିବେ, ତାଙ୍କୁ 15 ଲକ୍ଷ ଟଙ୍କା ମିଳିବ। ଅରେଞ୍ଜ କ୍ୟାପ୍ ଯିଏ ଧାରଣ କରିବେ, ତାଙ୍କୁ ବି 15 ଲକ୍ଷ ମିଳିବ। ସୁପର ଷ୍ଟ୍ରାଇକର ଯେଉଁ ଖେଳାଳି ହେବେ, ତାଙ୍କୁ 15 ଲକ୍ଷ ମିଳିବ। ଆଉ ମୋଷ୍ଟ ସିକ୍ସ ପ୍ଲେୟାର ଯେଉଁ ହେବେ, ତାଙ୍କୁ 12 ଲକ୍ଷ ମିଳିବ। ପାୱାର ପ୍ଲେୟାରକୁ 12 ଲକ୍ଷ ମିଳିବ। ମୋଷ୍ଟ ଭାଲୁଏବଲ୍ ପ୍ଲେୟାରକୁ 12 ଲକ୍ଷ ମିଳିବ। ଗେମ୍ ଚେଞ୍ଜର ପ୍ଲେୟାରକୁ 12 ଲକ୍ଷ ମିଳିବ। ଏମର୍ଜେନ୍ସି ପ୍ଲେୟାରକୁ 20 ଲକ୍ଷ ମିଳିବ। ହଁ ଫ୍ରେଣ୍ଡ, ଇଏ ହେଉଛି ଆଇପିଏଲ୍ର ନିର୍ଦ୍ଧାରିତ ପୁରସ୍କାର। 2022ର ଏହି ପୁରସ୍କାର ରହିଛି ଆଉ 2023ରେ ଆଉ ଟିକେ ବଢ଼ିବ ବୋଲି ସମସ୍ତେ ଆଶା କରିଛନ୍ତି। ଫ୍ରେଣ୍ଡ, ଏବେ ଗୁଜୁରାଟ ଟାଇଟନ୍, ରାଜସ୍ଥାନ ରୟାଲ ଟପ୍ 1, 2ରେ ଅଛନ୍ତି, ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସେମାନଙ୍କ ଭିତରୁ ଯିଏ ବି ଜିତିବ, ସିଏ ହେବ ମାଲାମାଲ। 13 କୋଟି ପାଇବ, ନହେଲେ 20 କୋଟି ଟଙ୍କା ପାଇବ। ଆଉ ଯେଉଁ ଦୁଇଟା ଟିମ୍ କ୍ୱାଲିଫାଇ କରିଛି, ତାଙ୍କୁ ମଧ୍ୟ ଭଲ ପ୍ରାଇଜ୍ ମିଳୁଛି, 6.5, 6। ୱାର୍ଲଡରେ ଯେତେ ବି ଟି20 ମ୍ୟାଚ୍ ଖେଳାଯାଉଛି, ପ୍ରିମିୟର ଲିଗ୍ ସବୁ ହାଏଷ୍ଟ ରହିଛି ଆଇପିଏଲ୍ରେ। ଆଇପିଏଲ୍ରେ ସବୁଠାରୁ ପୁରସ୍କାର ରାଶି ବେଶୀ ରହିଛି। ଦେଖାଯାଉ ଏଇ ମ୍ୟାଚ୍ରେ କିଏ ଜିତୁଛି, ଗୁଜୁରାଟ ଟାଇଟନ୍ ନା ରାଜସ୍ଥାନ ରୟାଲ? କିଏ ହେବ ଏ ବର୍ଷର ନୂଆ ଚାମ୍ପିୟନ? ସମସ୍ତେ ଆଶା ରଖିଛନ୍ତି ରାଜସ୍ଥାନ ରୟାଲ ଚାମ୍ପିୟନ୍ସ ହେବ। ଗୁଜୁରାଟ ଟିମ୍ ପାଖରେ ଏତେ ବି ଷ୍ଟ୍ରଙ୍ଗ ଖେଳାଳି କିଏ ନାହାନ୍ତି, ଲକ୍ ଯୋଗୁଁ ସେ ଜିତି ଚାଲିଛି। ହେଲେ ରାଜସ୍ଥାନ ପାଖରେ ସବୁ ଟପ୍ ଖେଳାଳି ଅଛନ୍ତି। ସମସ୍ତେ ଆଶା କରୁଛନ୍ତି ରାଜସ୍ଥାନ ଏଇ ମ୍ୟାଚ୍ ଜିତିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରଥମେ ପ୍ରେସ୍ କରନ୍ତୁ।